ଆପଣଙ୍କ ପରିଚୟ ଦେବେ।
ମୁଁ ରାଧାକାନ୍ତ ଲେଙ୍କା, ଆମର ମଦମୁକ୍ତ ଯୁବ ବାହିନୀର ଏକ ମେମ୍ବର।
କ'ଣ ପାଇଁକି ଆଜି ଯେଉଁ ଆପଣ ଏଠି ଏକଜୁଟ ହେଇଛନ୍ତି, କ'ଣ ପାଇଁକି ହେଇଛନ୍ତି?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଗର୍ଦ୍ଦପୁରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନେଇ ଏଠି ଆମେ ଏକାଠି ହୋଇଛୁ, ଅନଶନରେ ବସିଛୁ। ଓଡ଼ିଶାରୁ କିଭଳି ମଦ ବନ୍ଦ ହେବ, ସେଥି ନିମନ୍ତେ ଆମେ ଏଠାରେ ବସିଛୁ।
ତ ବର୍ତ୍ତମାନ ଆପଣ ଯେଉଁ ମଦ ବନ୍ଦ ହେବ ଆପଣ ବସିଛନ୍ତି, ଏଇ ଦୀର୍ଘ ଏଇଟା କେତେ ବର୍ଷ ହେବ ଆପଣ ଜାରି ରଖିଛନ୍ତି?
ଏଇଟା ମୋର 7 ବର୍ଷ ଧରି ଆମେ କାମ କରି ଆସୁଛି ମୁଁ। ଆଉ ଆମେ ଚାହୁଁଛୁ ଓଡ଼ିଶାରେ କିଭଳି ମଦ ବନ୍ଦ ହେବ, ସେଥିପାଇଁ ପ୍ରତିବର୍ଷ ପ୍ରତ୍ୟେକ ଦିନ ଆମେ ତା ପାଇଁ ଚିନ୍ତା କରୁଛୁ। ଆଉ ଓଡ଼ିଶାରେ କିଭଳି ମଦ ବନ୍ଦ ହେବ, ତା ପାଇଁ କାମ କରୁଛୁ। ଆମ ନିଜେ ଯେତିକି ଶକ୍ତି ଅଛି, ସବୁ ଶକ୍ତି ଏଇ ମଦକୁ ନେଇକି କିଭଳି ଓଡ଼ିଶାରେ ମଦ ବନ୍ଦ ହେବ, ସେଥିପାଇଁ ଆମେ କାମ କରୁଛୁ।
ଆଜି ଆପଣ ଯେ ଏଇ ଯେଉଁ ଅନଶନ କରିଛନ୍ତି, ଏଠି ଅନଶନ ମଦ ବିରୁଦ୍ଧରେ ଅନଶନ କରିବେ ବୋଲି ଆଗରୁ କାହାକୁ ଜଣାଇଥିଲେ?
ହଁ, ଜଣାଯାଇଛି। ଆମେ ଦରଖାସ୍ତ ଦେଇଛୁ ବିଡ଼ିଓ ବାବୁଙ୍କୁ, ଆଉ ବିଡ଼ିଓ ବାବୁ ମଧ୍ୟ ଆମ ଦରଖାସ୍ତ ରଖିଛନ୍ତି।
ବର୍ତ୍ତମାନ ଆପଣଙ୍କୁ କେହି ଆସି ପ୍ରଶାସନ ତରଫରୁ ଆସି ଭେଟିଲେଣି ନା ଭେଟି ନାହାନ୍ତି?
ନା, କେହି ଭେଟି ନାହାନ୍ତି।
ତ ଏଥିନେଇ ଆପଣ କ'ଣ କହିବେ?
ଆମେ ଏଇଠି ଜାରି ରଖିବୁ। ଆମର ବିଡ଼ିଓ ବାବୁ କି ତାଙ୍କର କୌଣସି ଅଫିସର ଲୋକ ଏଠି ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଜାରି ରହିବୁ। ଆଉ ଏଇଠି ବସିବୁ।
ଯଦି ନ ଆସନ୍ତି?
ଆମର ଏଇଟା କଣ୍ଟିନ୍ୟୁ ଚାଲି ରହିବ ଆଉ ଆମେ ବସି ରହିବୁ। ସେମାନେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, କାରଣ ଆମେ ତାଙ୍କୁ ଦରଖାସ୍ତ ଦେଇଛୁ। ସେ ନିଶ୍ଚୟ ଆସିବେ, ଆଉ ଆସିଲେ ଆମେ ତାଙ୍କ ସହିତ ଭେଟି କଥା ହେଇକି ଯିବୁ।